ଗୁରୁ ପରମ ବ୍ରହ୍ମ ସ୍ୱାମୀ ମହାମହିମା ଲେଖ। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର, କଲା କଥା ମାନ ସବୁ ମନୁ ପାଶ୍ୱର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର, କଲା କଥା ମାନ ସବୁ ମନୁ ପାଶ୍ୱର। ପ୍ରଥମ ସତ୍ୟ ଯୁଗରେ ଏହି ମୂଳ, ଆର ବନ୍ଧରେ ପିନ୍ଧନ୍ତି ବୃକ୍ଷ ବଳକଳ। ସୁବର୍ଣ୍ଣ ବର୍ଣ୍ଣ କେଶ ଅତି ସୁନ୍ଦର ବେଶ, ସୁବର୍ଣ୍ଣ ବର୍ଣ୍ଣ କେଶ ଅତି ସୁନ୍ଦର ବେଶ, ଆଶ୍ରୟ କରି ଭଜୁଛନ୍ତି ଏ ତିନି ପୁର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର, କଲା କଥା ମାନ ସବୁ ମନୁ ପାଶ୍ୱର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର। ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ହୋଇ ଆଜ୍ଞାରେ ଜନ୍ମିଲେ ଦୁଷ୍ଟ ଦଳିବା ପାଇଁ। ପିତା ସତ୍ୟ ପାଳିଲେ ବନରେ ବାସ କଲେ, ପିତା ସତ୍ୟ ପାଳିଲେ ବନରେ ବାସ କଲେ, ସୀତା ଛଳେ ମାରିଲେ ଅନେକ ସୁର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର, ଗଲା କଥା ମାନ ସବୁ ମନୁ ପାଶ୍ୱର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର। ଦ୍ୱାପର ଯୁଗରେ ରାମ କୃଷ୍ଣ ସ୍ୱରୂପେ ମଥୁରାରେ ଜନ୍ମ ହୋଇ ପଢ଼ିଲେ ଗୋପେ। ଅଷ୍ଟମ ନିବାରି ପିତା ମାତା ଉଦ୍ଧାରି, ଅଷ୍ଟମ ନିବାରି ପିତା ମାତା ଉଦ୍ଧାରି, ଇନ୍ଦ୍ର ବିବାଦେ ତୋଳିଲେ ଗିରି ମନ୍ଦର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର, ଗଲା କଥା ମାନ ସବୁ ମନୁ ପାଶ୍ୱର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର। କଳି ଯୁଗେ ଅନନ୍ତ ବୈଷ୍ଣବ ଗୋସାଇଁ ନୀଳାଞ୍ଚଳେ ତିନି ଦାରୁ ସ୍ଥାପିଲେ ନେଇ। କଳି ପ୍ରବଳ ହେଲା ବୁଝାମଣା ନୋହିଲା, କଳି ପ୍ରବଳ ହେଲା ବୁଝାମଣା ନୋହିଲା, ବୁଦ୍ଧ ରୂପ ଧରି ସ୍ୱାମୀ ନେଲେ ବାହାର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର, ଗଲା କଥା ମାନ ସବୁ ମନୁ ପାଶ୍ୱର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରୟ କର। ଚାରି ଯୁଗ ମଧ୍ୟେ ଯେତେ ଋଷି ମୁନି ତ୍ରିପୟରେ ସେବା କଲେ ଗୁରୁଙ୍କୁ ଚିହ୍ନି। ବ୍ରହ୍ମାଣ୍ଡେ ଯେତେ ଭକ୍ତ କଳିବାକୁ କେ ଶକ୍ତ, ବ୍ରହ୍ମାଣ୍ଡେ ଯେତେ ଭକ୍ତ କଳିବାକୁ କେ ଶକ୍ତ।
ରହିଛନ୍ତି ଦେଖ ସଚରାଚର। ଆହେ ସୁଜନେ, ତାଙ୍କୁ ଆଶ୍ରୟ କର। ଭାସେ କବି ଜୟ ଦେବ ଭଜନାରତେ, ମନକୁ ସମର୍ପି ଦେଇ ଶ୍ରୀ ଗୁରୁ ପାଶେ। ହେଲେ ଦାସର ଦାସ ଛିଣ୍ଡିବ କାଳ ଫାଶ, ହେଲେ ଦାସର ଦାସ ଛିଣ୍ଡିବ କାଳ ଫାଶ। ଗୁରୁ ଦେଖି ପଳାନ୍ତି ଯମ ଡଗର। ଆହେ ସୁଜନେ, ତାଙ୍କୁ ଆଶ୍ରୟ କର। ଗଲା କଥା ମାନ ସବୁ ମନୁ ପାଶର। ଆହେ ସୁଜନେ, ତାଙ୍କୁ ଆଶ୍ରୟ କର। ଗଲା କଥା ମାନ ସବୁ ମନୁ ପାଶର। ଆହେ ସୁଜନେ, ତାଙ୍କୁ ଆଶ୍ରୟ କର। ଗଲା କଥା ମାନ ସବୁ ମନୁ ପାଶର। ଆହେ ସୁଜନେ, ତାଙ୍କୁ ଆଶ୍ରୟ କର। ଗୁରୁ ପରମ ବ୍ରହ୍ମ ସ୍ୱାମୀ ମହିମାଲେ।